ଭାରସାମ୍ୟ ହରାଇ 20 ଫୁଟ ତଳକୁ ଟ୍ରକ୍ଟି ଖସିଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ଟ୍ରକ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ପୁଣି ଥରେ କହି ରଖୁଛୁ, କାଠଯୋଡ଼ି ବ୍ରିଜ୍ରୁ ଖସିଲା ଟ୍ରକ୍। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସୂଚନା ଟିକେ ଦିଅନ୍ତୁ ଘଟଣା ସମ୍ପର୍କରେ, କେଉଁଭଳି ପରିସ୍ଥିତିରେ ଟ୍ରକ୍ଟି ବ୍ରିଜ୍ ତଳକୁ ଖସିଛି ଏବଂ ସୂଚନା କଣ ଏ ବାବଦରେ, ଏବଂ ଡ୍ରାଇଭର ଯିଏ ଟ୍ରକ୍ର ସିଏ ବର୍ତ୍ତମାନ କେଉଁଠି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ମୋ ପଛପଟେ ଯୋଉ ଟ୍ରକ୍ଟି ରହିଛି, ଏ ଟ୍ରକ୍ଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଛି। ଏବଂ ଯଦି କହିବା, ଏ ଟ୍ରକ୍ରେ ଆନ୍ଧ୍ରରୁ ଟାଟା ଯାଉଥିଲା ମାଛ ବୋଝେଇ ଟ୍ରକ୍। ଏବଂ ଏ ଘଟଣା ଘଟିଛି ଆଜି ଭୋର ପାଖାପାଖି 3ଟା ସମୟରେ, ଯାହା ଡ୍ରାଇଭର, ଟ୍ରକ୍ର ଡ୍ରାଇଭର ସୂଚନା ଅନୁସାରେ, ଯେତେବେଳେ ଟ୍ରକ୍ଟି ଭୁବନେଶ୍ୱରରୁ କଟକ ଆଡ଼କୁ ଆସୁଥିଲା, ସେତିକି ସମୟରେ ପାଖାପାଖି ଭୋର 3ଟା ସମୟରେ ଡ୍ରାଇଭରର ଆଖି ଲାଗିଯାଇଥିଲା। ଏବଂ ଯୋଉ କାଠଯୋଡ଼ିର ଯୋଉ ଦୁଇ ତିନୋଟି ବ୍ରିଜ ରହିଛି, ତିନୋଟି ବ୍ରିଜରେ ପ୍ରଥମ ଏବଂ ଦ୍ୱିତୀୟ ବ୍ରିଜର ଠିକ ମଝିରେ ଯୋଉ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ଭିତରକୁ ଦେଇ ଟ୍ରକ୍ଟି ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଭାବରେ ପୋଲ ତଳକୁ ଖସି ଆସିଛି। ଏବଂ ଟ୍ରକ୍ରେ ବର୍ତ୍ତମାନ ଯୋଉ ରହିଛି ମାଛ ବୋଝେଇ ଯୋଉ ଟ୍ରକ୍ ରହିଛି, ମାଛ ପେଟି ଗୁଡ଼ିକ ବର୍ତ୍ତମାନ ଖାଲି କରିଦିଆଯାଉଛି ଏବଂ ଅନ୍ୟ ଏକ ଗାଡ଼ିରେ ମଧ୍ୟ ଲୋଡ କରାଯାଉଛି। ଏବଂ ଆମକୁ ଆପଣ ଯାହା ପଚାରୁଥିଲେ ଯେ ଟ୍ରକ୍ର ଯିଏ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ରହିଥିଲେ, ଡ୍ରାଇଭର ଏବଂ ହେଲ୍ପର, ସେଇ ଦୁଇ ଜଣ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏବଂ ଟ୍ରକ୍ଟି ଯାହା ମୁଁ ଆଗରୁ କହୁଥିଲି, ପାଖାପାଖି 20 ଫୁଟ ତଳକୁ ଖସି ଆସିଛି ବ୍ରିଜର, କାଠଯୋଡ଼ି ବ୍ରିଜର। ଏବଂ ସବୁଠୁ ସୌଭାଗ୍ୟକ୍ରମେ ଯୋଉ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ରହିଥିଲେ ଟ୍ରକ୍ରେ, ସେଇ ଦୁଇ ଜଣ ସୁରକ୍ଷିତ ଭାବରେ ଅଛନ୍ତି, ତାଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ। ବର୍ତ୍ତମାନ ଯୋଉ ଟ୍ରକ୍ଟି ରହିଛି, ଟ୍ରକ୍ ଯେହେତୁ ମାଲ ବୋଝେଇ ଟ୍ରକ୍ ରହିଛି ଏବଂ ଟ୍ରକ୍ରେ ମାଛ ଲୋଡ ହେଇଛି, ଆନ୍ଧ୍ରାରୁ ଯାଉଥିଲା, ଟାଟା ଯାଉଥିଲା। ବର୍ତ୍ତମାନ ସେ ମାଛ ଗୁଡ଼ିକୁ ଲୋକମାନେ, ଯୋଉ ଲେବର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଅନ୍ୟ ଏକ ଗାଡ଼ିରେ ଲୋଡ କରୁଛନ୍ତି। ଏବଂ ଲୋଡ କଲା ପରେ, ଟ୍ରକ୍ଟିକୁ ସମ୍ପୂର୍ଣ୍ଣ ଖାଲି କଲା ପରେ ଟ୍ରାଫିକ ଏସିପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଦେଖିକି ମଧ୍ୟ ଯାଇଛନ୍ତି। ଏବଂ ଗାଡ଼ିରୁ ମାଲ ଗୁଡ଼ିକ ଖଲାସ ହେଲା ପରେ ହିଁ ଟ୍ରକ୍ଟି କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଉଠାଯିବ, ବ୍ରିଜ ଉପରକୁ ଉଠାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରକ୍ର ବିଶେଷ ଭାବରେ କିଛି କ୍ଷତି ହେଇନି ଏବଂ ଯୋଉ ଟ୍ରକ୍ରେ ଯୋଉ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ରହିଥିଲେ, ସେ ଦୁଇ ଜଣ ସୌଭାଗ୍ୟ ବଶତଃ ବଞ୍ଚି ଯାଇଛନ୍ତି। ଏବଂ ଯୋଉ ବ୍ରିଜ ରହିଛି, ବ୍ରିଜର ଯାହା ମୁଁ କହୁଥିଲି, ପାଖାପାଖି 20 ଫୁଟ ତଳକୁ ଖସିଛି। ପାଖାପାଖି ବଡ଼ ବଡ଼ ଗଛ ଦୁଇଟି ମଧ୍ୟ ଉପୁଡ଼ିକି ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଭିତରକୁ ବ୍ରିଜ ତଳକୁ ଚାଲି ଆସିଛି। ଏବଂ ବର୍ତ୍ତମାନ ଟ୍ରକ୍ରୁ ଜିନିଷପତ୍ର ସବୁ ଖାଲି କରାଯାଉଛି ଏବଂ ଅନ୍ୟ ଏକ ଗାଡ଼ିରେ ଲୋଡ କରାଯାଉଛି। ଏବଂ ଜିନିଷ ଖାଲି ହେଲା ପରେ ହିଁ ଟ୍ରକ୍ଟିକୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଉ ବ୍ରିଜ ରହିଛି, ଏ ବ୍ରିଜରେ ଯୋଉ ଗ୍ୟାପ୍ ରହିଛି, କାରଣ ତିନୋଟି ବ୍ରିଜ ରହିଛି, ତିନୋଟି ବ୍ରିଜର ଯୋଉ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ କଭର କରାଯାଉ ନାହିଁ, ଯାହାଫଳରେ କି ବାରମ୍ବାର ଏନ୍ଏଚ୍ରେ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ବିଶେଷ କରି ରାତ୍ରି ସମୟରେ ଏବଂ ଭୋର ସମୟରେ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି। ଏବଂ ଜାତୀୟ ରାଜପଥ ବିଭାଗ ତରଫରୁ ଏଇ ଯୋଉ ରହିଛି ଗାର୍ଡ ୱାଲ୍ କରାଯିବା କଥା ବ୍ରିଜ ମଝିରେ, ଯଦି ଗାର୍ଡ ୱାଲ୍ କରାଯାଇଥାନ୍ତା, ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟବଶତଃ ଟ୍ରକ୍ଟି ବିଶେଷ ଭାବରେ କ୍ଷତି ହୋଇନାହିଁ ଏବଂ କୌଣସି ଜୀବନହାନି ମଧ୍ୟ ହେଇନାହିଁ। ବର୍ତ୍ତମାନ ଯାହା କହୁଥିଲି, ଯେହେତୁ ମାଛ ବୋଝେଇ ଟ୍ରକ୍ ରହିଛି ଏବଂ ଆନ୍ଧ୍ରରୁ ଟାଟା ଯାଉଥିଲା ମାଛ ବୋଝେଇ ଟ୍ରକ୍ଟି, ଏବଂ ବର୍ତ୍ତମାନ ଟ୍ରକ୍ରୁ ଜିନିଷପତ୍ର ଗୁଡ଼ିକ ଖାଲି କରିଦିଆଯାଇଛି। ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏ କାଠଯୋଡ଼ି ନଦୀ କୂଳ ଯେତେବେଳେ ବନ୍ୟା ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଉପରକୁ ପାଣି ଲାଗିଥିଲା। କିନ୍ତୁ ଯଦି ଅଧିକା ପାଣି ଥାନ୍ତା, ହୁଏତ କିଛି ଅସୁବିଧା ହେଇଥାନ୍ତା ଏବଂ ଟ୍ରକ୍ଟି ଯଦି ପାଣି ଭିତରକୁ, କାହିଁକିନା ପାଖାପାଖି ଯଦି ଆମେ ଦେଖିବା 10ରୁ 15 ଫୁଟ ଦୂରରେ ସମ୍ପୂର୍ଣ୍ଣ ଭାବରେ ପାଣି ଅଛି, କାଠଯୋଡ଼ିରେ ପାଣି ଅଛି। ଏବଂ ଯଦି ଟ୍ରକ୍ଟି ଅଧିକା ବାଟ ଆଗକୁ ଯାଇଥାନ୍ତା, ତ ହୁଏତ ପାଣିରେ ପଶିଥାନ୍ତା ଏବଂ କିଛି ଅଘଟଣ ଘଟିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଟ୍ରକ୍ଟି ଏଇ ଜାଗାରେ ହିଁ ଅଟକି ଯାଇଛି ଏବଂ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଭାବରେ ଦୁଇ ଜଣ ଯାକ
ପ୍ରଭାତ, ଟ୍ରକର ଡ୍ରାଇଭର ଏବଂ ହେଲ୍ପର ସୌଭାଗ୍ୟବଶତଃ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଟ୍ରକରେ ଯୋଉ ମାଲ ବର୍ତ୍ତମାନ ଲୋଡ କରାଯାଇଛି, ମାଛ ଗୁଡ଼ିକ ଅନ୍ୟ ଟ୍ରକକୁ ସ୍ଥାନାନ୍ତର କରାଯିବା ପରେ ଏଇ ଯୋଉ ଟ୍ରକଟି ରହିଛି ତାକୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଯିବ। ଧନ୍ୟବାଦ। ଘଟଣାସ୍ଥଳରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।